ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡର ଖ୍ୟାତନାମା ଅଭିନେତା ଋଷି କପୁର ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। କିନ୍ତୁ ଗୋଟିଏ ଟ୍ୱିଟ୍ ଏବେ ଋଷିଙ୍କୁ ଅଡ଼ୁଆରେ ପକାଇଛି। ଜଣେ ନାବାଳକର ଅଶାଳୀନ ତଥା ଅଶ୍ଳୀଳ ଭିଡିଓ ଟ୍ୱିଟରରେ ସେୟାର କରି ଫସିଯାଇଛନ୍ତି ଋଷି। ନିଜ ଟ୍ୱିଟର ଆକାଉଣ୍ଟରେ ଏହି ପର୍ଣ୍ଣୋଗ୍ରାଫିକ୍ ଭିଡିଓ ସେୟାର କରିବା ପରେ ଋଷିଙ୍କ ବିରୋଧରେ ଏତଲା ଦେଇଛି ସ୍ୱେଚ୍ଛାସେବୀ ସଂସ୍ଥା ଜୟ ହୋ ଫାଉଣ୍ଡେସନ। ଏହି ସଂସ୍ଥାର ଅଧ୍ୟକ୍ଷ ଅଫରୋଜ ମଲ୍ଲିକଙ୍କ କହିବା ଅନୁଯାୟୀ, ଏହି ପୋସ୍କୋ ଆଇନର ଧାରା ଓ IT ଆଇନ ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଏନେଇ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ସାଇବର ପୋଲିସ ଥାନାରେ ଏହି ଏତଲା ଦିଆଯାଇଛି। ଋଷି କପୁର ପୋଷ୍ଟ କରିଥିବା ଏହି ଫନି ଭିଡିଓରେ ଦେଖିବାକୁ ମିଳିଛି, ଜଣେ ନାବାଳକର ଦୁଷ୍ଟାମିର ଶିକାର ଜଣେ ବ୍ୟକ୍ତିଙ୍କୁ ହେବାକୁ ପଡ଼ିଛି। ତାର ଦୁଷ୍ଟାମି ଯୋଗୁଁ ବ୍ୟକ୍ତି ଜଣକ ଜଣେ ମହିଳାଙ୍କଠାରୁ ଦୁଇ ଦୁଇ ଥର ମାଡ଼ ଖାଉଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଟ୍ୱିଟରରେ ସବୁବେଳେ ସକ୍ରିୟ ଋଷି କପୁରଙ୍କ 26 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଅର୍ଥାତ୍ 26 ଲକ୍ଷରୁ ଅଧିକ ଲୋକ ଏହି ପୋଷ୍ଟକୁ ଦେଖିସାରିଲେଣି। Bureau report, metro TV.